ଆମେ ହେଉଛୁ ଅତ୍ୟନ୍ତ ସାଧାରଣ ଲୋକ, ଆଉ ସେମାନଙ୍କ ବଂଶ ପରମ୍ପରା ଆମଠୁ ଖୁବ୍ ଉଚ୍ଚରେ। ବାପା, ସେମାନେ ଇଚ୍ଛା କଲେ ବେଶ ଉଚ୍ଚ ପରିବାରରୁ ମୋଠୁ ଆହୁରି ଭଲ ଝିଅ ପାଇପାରିବେ। ତାହେଲେ ସେମାନେ ମୋ ଭଳି ଗୋଟେ ସାଧାରଣ ପରିବାରର ଝିଅକୁ ତାଙ୍କ ଘରେ ବୋହୂ କରି ନେବାକୁ କାହିଁକି ଚାହୁଁଛନ୍ତି?
କ୍ଷମା କରିବେ ଜମିଦାର ବାବୁ, ଝିଅର ଏ ପ୍ରଶ୍ନ ମୋତେ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଆପଣ ମୋ ଭଳି ଗୋଟିଏ ସାଧାରଣ ଲୋକର ଝିଅକୁ ଆପଣଙ୍କ ଘର ସାନ ବୋହୂ କରିନେବାକୁ କାହିଁକି ଚାହୁଁଛନ୍ତି?
ଆମେ ଏଇଥିପାଇଁ ଆପଣଙ୍କ ଝିଅକୁ ଆମ ଘରର ସାନ ବୋହୂ କରିବାକୁ ଚାହୁଁଛୁ, କାହିଁକି ନା ୟାଠୁ ଭଲ ଝିଅ ଆମକୁ ଆଉ କୋଉଠି ବି ମିଳିବେନି। ଆପଣ ଆପଣଙ୍କ ଝିଅକୁ ଯେଉଁ ସଂସ୍କାର ଦେଇଛନ୍ତି ଆଉ ଯେଉଁ ଶିକ୍ଷା ଦୀକ୍ଷା ଦେଇଛନ୍ତି ଆଉ ମାନବିକ ମୂଲ୍ୟବୋଧର ମହତ୍ତ୍ୱ ଶିଖେଇଛନ୍ତି, ସେଇଟା କୋଉ ଉଚ୍ଚ ଘରର ଝିଅ ଭିତରେ ଆମେ କେବେ ବି ପାଇବୁନି। ଯେଉଁ ଝିଅ ନିଜ ସୁଖକୁ ଛାଡ଼ି ନିଜ ବୁଢ଼ା ବାପା କଥା ଏତେ ଚିନ୍ତା କରୁଛି, ସେ ଝିଅ ନିଶ୍ଚିତ ଭାବରେ ଦୟାଳୁ, ସମ୍ବେଦନଶୀଳ, ଦାୟିତ୍ୱ ସମ୍ପନ୍ନ ହେଇଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ମୋ ସାନ ପୁଅ ସାତ୍ୱିକ ପାଇଁ ଏଇଭଳି ସର୍ବଗୁଣ ସମ୍ପନ୍ନ ଝିଅଟିଏ ଚାହୁଁଥିଲି। ଆଉ ସେସବୁ ଗୁଣ ଆପଣଙ୍କ ଝିଅ ରାଧିକା ଭିତରେ ଅଛି, ମୁଁ ଦେଖିପାରୁଛି। ତେଣୁ ପୁରୋହିତ ମହାଶୟ, ଆପଣଙ୍କ ଝିଅ ରାଧିକା ମୋ ସାନ ପୁଅ ସାତ୍ୱିକ ପାଇଁ ଉଚିତ ଝିଅ।
ହେଲେ ମୁଁ ତ ଏଯାଏଁ ଆପଣଙ୍କ ପୁଅକୁ ଦେଖିନି। ନା ସିଏ ମୋତେ ଦେଖିଛନ୍ତି ନା ମୁଁ ତାଙ୍କୁ ଦେଖିଛି। ଆମେ ତ ଏକଥା ବି ଜାଣିନୁ କି ଆମେ ଦୁହେଁ ଦୁହିଁଙ୍କୁ ପସନ୍ଦ କରୁ କି ନାହିଁ। ଆଉ ତା ଛଡ଼ା ବିବାହ ପରେ ଏକ ପବିତ୍ର ବନ୍ଧନରେ ବାନ୍ଧି ହେବା ପାଇଁ ପରସ୍ପରକୁ ଜାଣିବା ନିହାତି ଜରୁରୀ।
ତମେ ଦେଖୁଛ, ଦେଖୁଛ ତ, ଏ ଝିଅ ଏବେଠୁ ଆମକୁ ଏତେ ପ୍ରଶ୍ନ ପଚାରିଲାଣି। ଏସବୁ ମତେ ଆଦୌ ପସନ୍ଦ ନୁହେଁ।
ମୋତେ କିନ୍ତୁ ଏ ଝିଅର ସବୁଯାକ ପ୍ରଶ୍ନ ବେଶ ପସନ୍ଦ ହେଇଛି। ଆମେ ୟାକୁ ଅନ୍ଧାରରେ ରଖିବାଟା ଆଦୌ ଠିକ୍ ହେବନି ପଦ୍ମଜା, ଆଦୌ ଠିକ୍ ହେବନି। ମାରେ, ତୁ ମୋ ପୁଅ ସାତ୍ୱିକ ବିଷୟରେ ସବୁକିଛି ଜାଣିବା ପାଇଁ ଚାହୁଁଛୁ ତ? ତାହେଲେ ଶୁଣ, ମୋ ପୁଅ ସାତ୍ୱିକ ବିବାହିତ। ଆଗରୁ ବି ତାର ଗୋଟେ ଥର ବାହାଘର ହେଇସାରିଛି। ସାତ୍ୱିକ ତା ଧର୍ମପତ୍ନୀକୁ ବହୁତ ଭଲ ପାଉଥିଲା, କିନ୍ତୁ କ'ଣ ହବ, ସେ ଝିଅ ସାତ୍ୱିକ ସହିତ ପ୍ରତାରଣା କଲା। କେବଳ ସାତ୍ୱିକ ସହିତ ନୁହେଁ, ଆମ ବଂଶ ପରମ୍ପରାକୁ ବି ସେ ମାଟିରେ ମିଶାଇ ଦେଇ ଚାଲିଗଲା ତା ପ୍ରେମିକ ସହିତ। ମୋ ପୁଅର ପବିତ୍ର ପ୍ରେମକୁ ସେ ଝିଅଟି ସମ୍ମାନ କ'ଣ କଲା, ଓଲଟା ତାକୁ ଭାତରେ ଆଡ଼େଇ ଦେଇ ଚାଲିଗଲା। ଆଉ ସେ ଦେଇଥିବା ଧୋକା ପାଇଁ ମୋ ପୁଅ ଏମିତି ଭାଙ୍ଗି ପଡ଼ିଛି ଯେ, ଏମିତି ଭାଙ୍ଗି ପଡ଼ିଛି ଯେ ଆଜି ଯାଏଁ ସେ ସେଇ ଦୁଃଖକୁ ଛାତିରେ ଜାବୁଡ଼ି ଧରି ବସିଛି। ଆଜି ଯାଏଁ ସେ ସେ ଯନ୍ତ୍ରଣାକୁ ଭୁଲି ପାରିନାହିଁ। ଆଜି ଯାଏଁ ତାକୁ କଷ୍ଟ ହେଉଛି, ଆଜି ଯାଏଁ।
ମୁଁ ତୁମକୁ ବହୁତ ଭଲ ପାଉଥିଲି, ଏମିତିକି ନିଜଠୁ ବି ଅଧିକା।
ଆରେ ରୁହ।
ତୁମେ ମୋ ପଛରେ ଯେତେ ଗୋଡ଼େଇଲେ ବି ମତେ ଧରି ପାରିବନି, ତେଣୁ ମୋ ପିଛା କରିବା ଛାଡ଼ିଦିଅ।
ଯେତେ ଯାହା ହେଲେ ବି ମୁଁ ତମ ପିଛା ଛାଡ଼ିବିନି ତପସ୍ୟା।
ତୁମେ ମତେ ସତରେ ଏତେ ଭଲ ପାଉଛ?
ହୁଁ, ମୁଁ ତମକୁ ଏତେ ଭଲ ପାଏ, ଏତେ ଭଲ ପାଏ, ଏତେ ଭଲ ପାଏ ଯେ ଏ ନଈର ଗଭୀରତାଟା ବି କମ୍ ପଡ଼ିଯିବ।
ମୁଁ ଯଦି ତୁମକୁ କୁଆଡ଼େ ଛାଡ଼ିକି ଚାଲିଯିବି, ତାହେଲେ ତୁମେ କ'ଣ କରିବ?
ଏମିତି ହେଲେ ମୁଁ ନିଜେ ନିଜକୁ ଆଉ ସାରା ଦୁନିଆକୁ ନିଆଁ ଲଗେଇଦେବି।
I love you Swastik, I love you. ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି, କେବେ ନୁହେଁ, କେବେ ନୁହେଁ।
ଶେଷରେ ମୋତେ ସତରେ ଛାଡ଼ିକି ଚାଲିଗଲ ନା? ଏମିତି ଦୁଃଖ ଆଉ ଯନ୍ତ୍ରଣାରେ ଦଗ୍ଧ ହେବା ପାଇଁ ଛାଡ଼ିକି କୁଆଡ଼େ ଗଲ ତମେ? କୁଆଡ଼େ ଗଲ ତମେ?
ମୋ ପୁଅ ଦେହ ଧରି ବଞ୍ଚିଛି ସତ, କିନ୍ତୁ ସେ ହସିବା ଭୁଲି ଯାଇଛି। ଏବେ ତା ଜୀବନରେ କେବଳ ଅମାବାସ୍ୟାର ଅନ୍ଧକାର ଆଉ ଅଖଣ୍ଡ ଶୂନ୍ୟତା ରହିଯାଇଛି। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୋ ପୁଅ ଜୀବନକୁ ଯେଉଁ ଅନ୍ଧକାର ଆଚ୍ଛନ୍ନ କରିକି ରଖିଛି, ସେଇଟା କେବଳ ତୁ ଦୂର କରିପାରିବୁ ଆଉ ସେଥିରେ ଆଲୁଅ ଭରି ଦେଇପାରିବୁ। ତୋ ସ୍ନେହ, ପ୍ରେମ ଆଉ ତୋ ଭଲ ପାଇବା ଦେଇକି ତୁ ତାକୁ ପୁଣି ଗୋଟେ ନୂଆ ଜୀବନ ଦେବୁ। ବିଶ୍ୱାସ ଅଛି ମୋର ଏକଥା। ଦେଖ ମା, ମୋ ପୁଅ ସାତ୍ୱିକ ବିଷୟରେ ମୁଁ ସବୁ ସତ ସତ କହିଲି। ୟା ଭିତରେ ସାତ୍ୱିକର ଫଟୋ ଅଛି, ଦେଖିନବୁ। ତାପରେ ତୁ ଯାହା ନିଷ୍ପତ୍ତି ନେବା କଥା ନେବୁ। ତୋ ନିଷ୍ପତ୍ତିକୁ ମୁଁ ଅପେକ୍ଷା କଲି। ପୁରୋହିତେ, ଆମେ ଏଠିକି ବହୁତ ଆଶା ନେଇକି ଆସିଥିଲୁ ଆଉ ମୋର ଦୃଢ଼ ବିଶ୍ୱାସ ଅଛି ଯେ ମୋତେ ଆପଣ ନିରାଶ କରିବେନି। ହରି ଓମ୍। ଆସୁଛୁ।
ପୁରୋହିତ, ଆମେ ଯାଉଛୁ, ମୁଁ ଫୋନରେ କଥା ହେବି।
ତମେ ସେମାନଙ୍କୁ ଏତେଟା ମୋହ ଦେବାଟା ଠିକ୍ ହେଲାନି। ସେମାନଙ୍କ ଉପରେ ସବୁ ନିଷ୍ପତ୍ତି ଛାଡ଼ିଦେଇ ତମେ ଆମର ମାନ ସମ୍ମାନକୁ ତଳେ ପକେଇଦେଲ।
ଏଠି ମାନ ସମ୍ମାନର କଥା ପଡ଼ିନି ପଦ୍ମା, ଏଇଟା ଆମ ପରିବାରର କଥା। ଆଉ ଆମେ ଯେଉଁ ଆଶା ବାନ୍ଧିକି ରଖିଛୁ, ସେ ଆଶା କେବଳ ଏଇ ଝିଅଟି ହିଁ ପୂରଣ କରିପାରିବ। ଏ ଝିଅ ପାଖରେ ପଦ୍ମା ସେସବୁ ଗୁଣ ଅଛି ଯୋଉଟା ଆମ ସାନ ବୋହୂ ପାଖରେ ରହିବା ଦରକାର। ତା ହେଇନଥିଲେ ମୁଁ ମୋ ଆତ୍ମସମ୍ମାନ, ମୋ ପ୍ରତିଷ୍ଠା, ମୋ ବଂଶ ପରମ୍ପରାର ବିପରୀତରେ ଯାଇ ଏ ବାହାଘର କରିବା ପାଇଁ ଏତେ ଚେଷ୍ଟା କରିନଥାନ୍ତି ନୁହଁ?
ଏକଦମ ଠିକ କଥା କହିଛନ୍ତି ସାଆନ୍ତେ।
ଆଉ ମୋର ଦୃଢ଼ ବିଶ୍ୱାସ ଅଛି ଯେ ସେ ଝିଅ ନିଶ୍ଚୟ ହଁରେ ଜବାବ ଦେବ, ଆଉ ଏ ବାହାଘର ନିଶ୍ଚୟ ସେଇଠି ହବ।
ଘୃଣା କରେ ମୁଁ ତମକୁ, ତମ ଭଲ ପାଇବାକୁ ଆଉ ଏ ଫମ୍ପା ସମ୍ପର୍କକୁ। ଏ ହୃଦୟରେ ଏତିକି ଟିକେ ବି ଭଲ ପାଇବା, କ୍ଷମା ଆଉ ପ୍ରେମ ପାଇଁ ଏତିକି ଟିକେ ବି ଜାଗା ନାହିଁ। ମିଛ ୟାର, ସବୁ କିଛି ମିଛ। ଏସବୁ ହଉଛି ମିଛ ପ୍ରତାରଣା। ଆଉ କଣ ନା ଦ୍ୱିତୀୟ ବିବାହ, ଏ ଦ୍ୱିତୀୟ ବିବାହର ପ୍ରଶ୍ନ ହିଁ ଉଠୁନି, କେବେ ବି ନୁହେଁ, କେବେ ବି ନୁହେଁ।
ସାତ୍ୱିକ ତା ଧର୍ମପତ୍ନୀକୁ ବହୁତ ଭଲ ପାଉଥିଲା। ମୋ ପୁଅର ପବିତ୍ର ପ୍ରେମକୁ ସେ ଝିଅଟି ସମ୍ମାନ କଣ କଲା, ଓଲଟା ତାକୁ ଭାତରେ ଆଡ଼େଇ ଦେଇ ଚାଲିଗଲା। ମୋ ପୁଅ ଏମିତି ଭାଙ୍ଗି ପଡ଼ିଛି ଯେ ଆଜି ଯାଏଁ ସେ ଯନ୍ତ୍ରଣାକୁ ଭୁଲି ପାରିନାହିଁ। ମୋ ପୁଅ ଦେହ ଧରି ବଞ୍ଚିଛି ସତ, କିନ୍ତୁ ସେ ହସିବା ଭୁଲି ଯାଇଛି। ଏବେ ତା ଜୀବନରେ କେବଳ ଅମାବାସ୍ୟାର ଅନ୍ଧକାର ଆଉ ଅଖଣ୍ଡ ଶୂନ୍ୟତା ରହିଯାଇଛି।
ବାପା, ତମେ ମୋତେ କ'ଣ କହିବ ସେଇଟା ମୁଁ ଜାଣିଛି, କିନ୍ତୁ ବାପା ପ୍ଲିଜ୍ ପ୍ଲିଜ୍ ତମେ ମୋତେ କୌଣସି କଥା ପାଇଁ ବାଧ୍ୟ କରନି।
ନାଇଁ ରେ ମା, ଏଥର ଏଇ କଥାରେ ମୁଁ ତୋତେ ଜମା ବାଧ୍ୟ କରୁନି। ହେଲେ ଗୋଟେ ବାପ ହିସାବରେ ତୋତେ କିଛିଟା ପରାମର୍ଶ ନିଶ୍ଚୟ ଦେବି। ଲୋକମାନଙ୍କ ଘରକୁ ପୂଜାପାଠ କରିବାକୁ ଯାଇ ଯାଇ ମୁଁ ଗୋଟେ ଜୀବନ ବିତେଇ ସାରିଲିଣି। ଘର, ପରିବାର, ମଣିଷ ମଣିଷ ଭିତରେ ଥିବା ସୂକ୍ଷ୍ମ ସମ୍ପର୍କ, ସେମାନଙ୍କ ଭାବନା, ବିଚାରଧାରା, ଏସବୁକୁ ଅତି ପାଖରୁ ମୁଁ ପରଖିକି ଦେଖିଛି। ଆଜି ଯାଏ ତୋ ପାଇଁ ଅନେକ ବାହାଘର ପ୍ରସ୍ତାବ ଆସିଛି, ହେଲେ ଏବେ ଯେଉଁ ପ୍ରସ୍ତାବ ଆସିଛି ସେ ବିଷୟରେ ମୁଁ ଖାଲି ଏତିକି କହିବି, ଆଠୁ ଭଲ ଘର, ଭଲ ବର ତତେ ଆଉ କେଉଁଠି ବି ମିଳିବେନି।
କିନ୍ତୁ ତମେ ଏତେ ଦୃଢ଼ ବିଶ୍ୱାସର ସହିତ ଏ କଥାଟା କେମିତି କହିପାରୁଛ ବାପା?
ମୁଁ ସେମାନଙ୍କୁ ଯେତିକି ବୁଝିଲି, ସେମାନେ ଯେତେ ଉଚ୍ଚ ପରିବାରର ମଣିଷ, ସେମାନଙ୍କର ମନଟା ବି ଠିକ୍ ସେମିତି। ପରିବାରର ଯଶ, ଖ୍ୟାତି, ପ୍ରତିଷ୍ଠା ଯେମିତି, ପରିବାର ଲୋକଙ୍କ ନିର୍ମଳ ମନ, ଉଦାର ହୃଦୟ ବି ସେମିତି। ସେମାନଙ୍କ ମନ ଭିତରେ ଟିକେ ବି ମଇଳା କି ଛନ୍ଦ କପଟ ନାହିଁ। ଆଉ ସେଇଥିପାଇଁ ତ ସେମାନେ ତାଙ୍କ ପୁଅର ଅତୀତରେ ଯାହା ସବୁ ଘଟିଥିଲା ଏତେ ଖୋଲାଖୋଲି ଭାବରେ ଆମକୁ କହିଦେଇ ପାରିଲେ। ତା ଛଡ଼ା ନା ସେମାନେ ଆମଠୁ କିଛି ଯୌତୁକ ଦାବି କରିଛନ୍ତି, ନା ଆମଠୁ କିଛି ନେବାକୁ ଆଶା ରଖିଛନ୍ତି। ସେମାନେ ଚାହିଁଥିଲେ ଆମକୁ ଧୋକା ଦେଇପାରିଥାନ୍ତେ, ଆଉ ଆମେ ତାଙ୍କର କିଛି କରିପାରିନଥାନ୍ତେ। ସେମାନେ ଏତେ ନିର୍ମଳ ଭାବମୂର୍ତ୍ତିର ଲୋକ ଯେ ଆମକୁ ସବୁ କଥା ଖୋଲାଖୋଲି କହିଦେଲେ, ଆଉ ସେମାନେ ଆମ ଘର ସହିତ ବନ୍ଧୁବାନ୍ଧବ ପାଇଁ ହାତ ବଢ଼ାଇଲେ।
ସେମାନେ ମୋଠୁ କ'ଣ ଆଶା କରୁଛନ୍ତି ବାପା?
ମୁଁ ସେମାନଙ୍କ କଥାରୁ ଯେତିକି ବୁଝିଲି, ସେମାନେ ତାଙ୍କ ପୁଅ ପାଇଁ ଗୋଟାଏ ଭଲ, ଧୀର ସ୍ଥିର, ଶାନ୍ତଶିଷ୍ଟ ଝିଅଟିଏ ଚାହୁଁଛନ୍ତି, ଯିଏ ତାଙ୍କ ପୁଅ ଜୀବନରେ ହସ ଖୁସି ଆଣିପାରିବ।
ହେଲେ ବାପା, ଏଇଟା ତ ସାତ୍ୱିକଙ୍କ ଦ୍ୱିତୀୟ ବିବାହ ହେବ ନା?
ସେ କଥା ମୁଁ ଜାଣିଛି, ଆଉ ଏକଥା ବି ଜାଣିଛି, ତତେ ତା ହୃଦୟରେ ସ୍ଥାନଟିଏ ପାଇବାକୁ ହେଲେ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ହେଲେ ମା, ମୋର ତୋ ଉପରେ ଅଖଣ୍ଡ ବିଶ୍ୱାସ ଅଛି, ତୁ ଏ କାମ ନିଶ୍ଚୟ କରିପାରିବୁ। ବୋଧେ ଏଇଥିପାଇଁ ତୋ ବାହାଘର ଅନ୍ୟ କେଉଁଠି ଠିକ୍ ହେଇପାରୁନଥିଲା। ତୋ କପାଳରେ ଏହା ଲେଖା ଥିଲା, ତୁ ଏମିତି ଗୋଟିଏ ମର୍ଯ୍ୟାଦା ସମ୍ପନ୍ନ ପରିବାରର ବୋହୂ ହବୁ, ଆଉ ଏମିତି ଗୋଟିଏ ବର ପାଇବୁ ଯାହାକୁ ପୁଣି ଥରେ ତତେ ଜୀବନ ବଞ୍ଚିବାର କଳା ଶିଖେଇବାକୁ ପଡ଼ିବ, ଯାହାକୁ ତତେ ପୁଣି ଥରେ ବଞ୍ଚିବାକୁ, ହସିବାକୁ, ଆଉ ଭଲ ପାଇବାକୁ ପ୍ରେରଣା ଦେବାକୁ ପଡ଼ିବ। ଏସବୁ ବିଧି ନିର୍ଦ୍ଦିଷ୍ଟରେ ମା, ତୁ ମୁଁ ଚାହିଁଲେ କ'ଣ ତାକୁ ଟାଳି ଦେଇପାରିବା? ଏମାନେ ତ ମୋତେ ବେଶ ଭଦ୍ର ସରଳ ଲୋକ ଭଳି ଲାଗିଲେ। ଦେଖ ମା, ଯାହା ନିଷ୍ପତ୍ତି ନେବୁ ଭାବିଚିନ୍ତି ନେବୁ, ଆଉ ତୁ ଯାହା ବି ନିଷ୍ପତ୍ତି ନେବୁ ମୁଁ ତୋ ନିଷ୍ପତ୍ତିକି ସମ୍ମାନ ଦେଇ ରାଜି ହେଇଯିବି।
ସାନ୍ତେ, ମୋତେ ଏବେ ଆଜ୍ଞା ଦିଅନ୍ତୁ। ଉମାଶଙ୍କର ପୁରୋହିତଙ୍କ ଠାରୁ କିଛି ଖବର ମିଳିବା ମାତ୍ରେ ମୁଁ ଆଜ୍ଞା ଆସି ହାଜର ହେଇଯିବି। ଯାଉଛି ସାନ୍ତେ, ପ୍ରଣାମ।
ଶୁଣ ଅଭିରାମ ଜ୍ୟୋତିଷେ, ମୋ ସପକ୍ଷରେ ଯଦି କୌଣସି ଖବର ନ ଆସେ ତାହେଲେ ଆଜିଠାରୁ ଏଇଠି ପାଦ ରଖିବନି।
ନାଇଁ ନାଇଁ ସାନ୍ତେ, ଆପଣ ଦେଖିବେ ଆପଣଙ୍କ ସପକ୍ଷରେ ନିଶ୍ଚୟ ଖବର ଆସିବ।
ପଦ୍ମଜା, ସାତ୍ୱିକକୁ ଟିକେ ମୋ ରୁମକୁ ପଠେଇ ଦିଅ। ତା ବାହାଘର ବିଷୟରେ ମୁଁ ନିଜେ ତା ସହିତ କଥା ହେବି।
ହଉ।
ସାନ୍ତେ, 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 ସାନ୍ତେ।
ସାତ୍ୱିକ ବାବା ନିଜକୁ ତାଙ୍କ ରୁମ୍ରେ ବନ୍ଦ କରିଦେଇଛନ୍ତି ଆଉ ତାଙ୍କ ରୁମ୍ରେ ନିଆଁ ଲାଗିଯାଇଛି।
ସାତ୍ୱିକ ବାବାରେ, ମୋ ଧନରେ, କବାଟ ଖୋଲ।
ସାତ୍ୱିକ, ମୋ କଥା ମାନ, ଜିଦ୍ ଛାଡ଼ି କବାଟ ଖୋଲ।
ସାତ୍ୱିକ, ସାତ୍ୱିକ, ମୋ ଧନଟା ପରା।
ମା, ଘର ସାରା ନିଆଁ ଲାଗିଗଲାଣି, ଆମକୁ ଯେମିତି ହେଲେ କବାଟ ଭାଙ୍ଗିବାକୁ ପଡ଼ିବ। ସାତ୍ୱିକ, କବାଟ ଖୋଲ। ସାତ୍ୱିକ, ସାତ୍ୱିକ, ସାତ୍ୱିକ,
ସାତ୍ୱିକ, ସାତ୍ୱିକ, ଏ କଣ ହଉଛି? ତୋ ରୁମରେ ନିଆଁ ଲାଗିଛି, କବାଟ ଖୋଲ। ସାତ୍ୱିକ,
ସାତ୍ୱିକ, କବାଟ ଖୋଲ ବାବା, କବାଟ ଖୋଲ। ମୋ ଧନଟା ପରା ବାବା, କବାଟ ଖୋଲିଦେ। ସାତ୍ୱିକ, କବାଟ ଖୋଲ ବାବା, କବାଟ ଖୋଲ।
ସାତ୍ୱିକ, ସାତ୍ୱିକ, କବାଟ ଖୋଲ।
ତମେ କାହିଁକି କିଛି କରୁନ? ଦେଖୁ ଦେଖୁ ମୋ ପୁଅଟା ନିଆଁରେ ଜଳିଯିବ, କିଛି କର ତମେ।
ବିରାଜ, କବାଟ ଭାଙ୍ଗ, ଭାଙ୍ଗ କବାଟ।
ସାତ୍ୱିକ,
ଜଲ୍ଦି ଜଲ୍ଦି ଜଲ୍ଦି।
ଧନ, ବାପା, ମୋ ଧନ, ତୋର କିଛି ହେଇନି ତ ବାବା? କିଛି ହେଇନି ତ ତୋର?
ସାତ୍ୱିକ, ହୋସରେ ଅଛୁ ତ? ଏ ବାବା, ତୋ ରୁମରେ ନିଆଁ ଲାଗିଥିଲା, ଆମେ ତୋତେ କେତେ ଡାକିଲୁଣି, ଏଇଠି ଏତେ କୋଳାହଳ ପାଟି ତୁଣ୍ଡ, ଆଉ ତୋ ଉପରେ କିଛି।
ବି ପ୍ରଭାବ ପଡୁନି, ତୁ ଜଳି ଯାଇଥାନ୍ତୁ ମୂର୍ଖ।
ମୁଁ ତ କାହିଁ କେବେଠୁ ଜଳି ସାରିଛି, ଏ ନିଆଁ ମୋତେ କ'ଣ ଜାଳିବ?
ବାଜେ କଥା ସବୁ ବନ୍ଦ କର। ଶୁଣ, ଏସବୁ ତାମସା ବନ୍ଦ କର ଆଉ ମୋ ରୁମକୁ ଆ, ତୋ ସାଙ୍ଗରେ ଜରୁରୀ କଥା ଅଛି।
ଆପଣ ମୋ ସହିତ କ'ଣ କଥା ହେବେ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ହଁ, ଏଇ କଥା ବି ଜାଣିଛି ଯେ ଆପଣ ସମସ୍ତେ ଏବେ କୋଉଠୁ ଫେରୁଛନ୍ତି।
ଭଲ କଥା, ତାହେଲେ ତୁ ଏକଥା ବି ଜାଣିଯା ଯେ ଆମେ ତୋ ବାହାଘର ଠିକ କରିଦେଇ ଆସିଛୁ।
କାହାକୁ ପଚାରିକି ଆପଣ ମୋ ବାହାଘର ଠିକ କଲେ?
ସାତ୍ୱିକ, ଚୁପ୍। ତୁ ଭୁଲି ଯା ନା, ମୁଁ ତୋ ବାପା। ତତେ ପଚାରିକି ମୁଁ କୌଣସି ନିଷ୍ପତ୍ତି ନେବି ନାହିଁ।
ତାହେଲେ ଆପଣ ବି ଶୁଣି ନିଅନ୍ତୁ ଯେ ମୁଁ ବି ଆପଣଙ୍କ ପୁଅ। ଆପଣ ମୋ ସହିତ ଏମିତି ଜୋର ଜବରଦସ୍ତି କରିପାରିବେନି କି ଆପଣଙ୍କ ନିଷ୍ପତ୍ତିକୁ ମୋ ଉପରେ ଲଦି ଦେଇପାରିବେନି। ମୁଁ ଆପଣଙ୍କୁ ବାରମ୍ବାର ସ୍ପଷ୍ଟ ଭାବରେ କହିସାରିଛି ଯେ ମୁଁ ଦ୍ୱିତୀୟ ବିବାହ କରିବିନି। ତାପରେ ବି ଆପଣ ମୋତେ ବାହାଘର ପାଇଁ କାହିଁକି ବାଧ୍ୟ କରୁଛନ୍ତି? ବାହାଘର ଭଳିଆ ଗୋଟେ ମିଛ ବନ୍ଧନରେ ବାନ୍ଧିବାକୁ ଚାହିଁ କାହିଁକି ମୋତେ କଷ୍ଟ ଦେବାକୁ ଚାହୁଁଛନ୍ତି? ମୁଁ ଏ ବାହାଘର ପାଇଁ ରାଜି ନୁହେଁ।
ଠିକ ଅଛି ବାବା, ତୋର ଯଦି ଏଇଟା ଶେଷ ନିଷ୍ପତ୍ତି ତାହେଲେ ମୋର ଶେଷ ନିଷ୍ପତ୍ତିଟା ବି ଶୁଣିଯା। ତୁ ସେଇଠି ବାହା ହବୁ।
ମୋ ଜୀବନ ବିଷୟରେ ନିଷ୍ପତ୍ତି ନେବା ପାଇଁ ଆପଣ କିଏ?
ବାବାରେ, ତୁ ବୋଧେ ଭୁଲି ଯାଉଛୁ, ଏ ପରିବାର ଆଉ ଏ ପ୍ରାସାଦର ସବୁ ଯାକ ନିଷ୍ପତ୍ତି ନିଏ ମୁଁ, ମାନେ ରାଜେନ୍ଦ୍ର ବଳିୟାର ସିଂ।
ଆପଣଙ୍କର ହୁଏତ ଏ ପ୍ରାସାଦର ନିଷ୍ପତ୍ତି ନେବାର ଅଧିକାର ଥାଇପାରେ, କିନ୍ତୁ ମୋ ଜୀବନର ନିଷ୍ପତ୍ତି ନେବାର ଅଧିକାର ମୁଁ ଆପଣଙ୍କୁ ଦେଇନି।
ସାତ୍ୱିକ, ତୋ ଜୀବନ, ତୋ ନିଶ୍ୱାସ ଆଉ ତୋ ଅସ୍ତିତ୍ୱ ଉପରେ କେବଳ ମୋର ଅଧିକାର ଅଛି। ଏବେ ମୁଁ ଯାହା ଚାହିଁବି ତୁ ସେଇଆ କରିବୁ, କରିବୁ ତୁ ସେଇଆ। ୟା ପୂର୍ବରୁ ବି ତୁ ମୋର ସବୁ କଥା ଅବାଧ୍ୟ ହେଇଛୁ, ତ ନିଜ ମନମାନି କରୁଛୁ, ଯୋଉଥିପାଇଁ କି ଆମେ ଆଜି ଯାଏ ପସ୍ତଉଛୁ। ବଳିୟାର ସିଂ ପରିବାରର ଦିଟା ପୁଅ ଥାଉ ଥାଉ ଆଜି ଯାଏ ଏ ପରିବାରକୁ ଗୋଟେ କୁଳନନ୍ଦନ ତମମାନେ ଦେଇପାରିଲନି। ଶୁଣ ବାବା, ଏବେ ତୁ ମତେ ବାହାଘର ପାଇଁ ସମ୍ମତି ପ୍ରଦାନ କରି ଏ ପରିବାରକୁ ଗୋଟେ କୁଳନନ୍ଦନ ଦବୁ।
ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୋଟେ ଭୁଲ ଲୋକକୁ ବାଛିଛନ୍ତି, କାହିଁକି ନା ମୁଁ ଦ୍ୱିତୀୟ ବିବାହ କରିବି ନା ମୁଁ ଏ ପରିବାରକୁ କୁଳ ନନ୍ଦନ ଦେଇପାରିବି। ସେଇଥିପାଇଁ ମୁଁ ଆପଣଙ୍କୁ ବିନମ୍ରତାର ସହିତ କହୁଛି, ଆପଣ ଆପଣଙ୍କ ଜିଦ୍ଦି ଛାଡ଼ି ଦିଅନ୍ତୁ, ବାସ୍।